Hi friends, welcome to our new channel ଶିକ୍ଷା ମନ୍ତ୍ର। ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ଯେ କେମିତି ଆମେ ପ୍ରିପେୟାର କରିବା ଆମ ଚ୍ୟାନେଲରେ ଯାହା ବି ପଢ଼ାଯିବ, ଓକେ, ଯାହା ବି ଟିଚିଂ ଦିଆଯିବ। ଦେଖନ୍ତୁ, ମୁଁ ଫାଷ୍ଟରୁ କହିଦେଉଛି, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଅଲରେଡ଼ି ମୋତେ ଜାଣିଛନ୍ତି, we make students ଆମର ଚ୍ୟାନେଲ୍ ଅଛି। ଏମିତିକି ଓଡ଼ିଶା କମ୍ୟୁନିକେସନ୍ ଆଉ ଶିକ୍ଷା ସାଥୀ, ଅଦର୍ସ ଚ୍ୟାନେଲ୍, ଯେମିତିକି ବିଭିନ୍ନ ପ୍ରକାର ଚ୍ୟାନେଲ୍ରେ ବି ମୋ କ୍ଲାସ୍ ପାଇଥିବେ ଆପଣମାନେ, ତ କୌଣସି ପ୍ରୋବ୍ଲେମ୍ ନାହିଁ। ସେମିତି ଆମର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଯେଉଁ ଏବେ ନୂଆ ଚ୍ୟାନେଲ୍ ଗୋଟେ ଖୋଲା ହେଇଛି, ଓକେ, ଶିକ୍ଷା ମନ୍ତ୍ର। ଏଇ ଶିକ୍ଷା ମନ୍ତ୍ରରେ କ'ଣ ପଢ଼ାଯିବ ମୁଁ କହିଦେଉଛି ଏବଂ ସେ ପଢ଼ା ପାଇଁ କେମିତି ପ୍ରିପାରେସନ୍ କରିବେ, ଷ୍ଟ୍ରାଟେଜି ବତାଇଦେବି, ଷ୍ଟ୍ରାଟେଜି ଯାହାଫଳରେ କି ଜୀବନରୁ କେବେ ଆଉ କୌଣସି ପ୍ରୋବ୍ଲେମ୍ ହେବନି ଏବଂ ଏଇ ମନ୍ତ୍ରକୁ ନେଇକି ସବୁଆଡ଼େ ତୁମେମାନେ ପାସ୍ କରିବ। ଓକେ, ତ ଫାଷ୍ଟ କଥା ଦେଖନ୍ତୁ, କ'ଣ ପଢ଼ାଯିବ ଏଇ କ୍ଲାସ୍ରେ ବା ଏଇ ଚ୍ୟାନେଲ୍ରେ। ଦେଖନ୍ତୁ, ଫାଷ୍ଟ ତ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, +2 ପିଲା ପାଇଁ କ୍ଲାସ୍ ହେବ। ଓକେ, +2 ପିଲା ପାଇଁ କ୍ଲାସ୍ ହେବ। ତାପରେ ଯେତିକି ଅଲ୍ ଟିଚିଂ ଏକ୍ଜାମ୍, ଯେମିତିକି ସିଟି, ଓକେ, ବିଏଡ଼୍, ମନେ ରଖନ୍ତୁ, ସିଟି, ବିଏଡ଼୍, ଓଟିଇଟି, ଯେମିତିକି ସିଟି ବିଏଡ଼୍ କଲା ପରେ OTET, okay, OSSTET, ଆଉ କ'ଣ ଅଛି, CTET, okay, ଆଉ କ'ଣ ଏକ୍ଜାମ୍ ଯାହା ବି ଥିବ, ଓକେ, ଯେମିତିକି ଜେଟି, ଜୁନିୟର ଟିଚର ଜେଟି, ଆଉ କ'ଣ ଯେମିତିକି ଆମର contractual teacher, okay, contractual teacher, high school teacher ଏବଂ ଆଉ ଯେତିକି ସବୁ ଟିଚିଂ ଏକ୍ଜାମ୍ ରହିବ। ଜେନେରାଲି ଏଇ ଯେଉଁ +2, CT, BEd, OTET, OSTET, CTET, JT ଆଉ ସିଟି, ପାର୍ଟିକୁଲାରଲି କେତେଟା? 1, 2, 3, 4, 5, 6, 7, 8, 9, ଏଇ ନଅଟା ଉପରେ ବର୍ତ୍ତମାନ କ୍ଲାସ୍ ହେବ। କିନ୍ତୁ ମୁଁ ଜଣେ ତ ପିଲା ପଢ଼େଇବି ତୁମମାନଙ୍କୁ, ତ ଏକାଥରେ ତ ସବୁ ପଢ଼େଇ ପାରିବି ନାହିଁ। ଷ୍ଟ୍ରାଟେଜି ବନାଯିବ, କେ ଟାଇମ୍ରେ କ'ଣ କ୍ଲାସ୍ ଦିଆଯିବ ସେ ସମୟରେ କହିବି। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା ନା ହେଉଛି ଓଟିଇଟି ଆଉ +2, ଓକେ, +2 ଏକ୍ଜାମ୍ ଆଉ କ'ଣ ହେଲା ଓଟିଇଟି ପାଇଁ ଆମେ ହେଉଛି କ୍ଲାସ୍ କରିବା। ସିଟି, ବିଏଡ଼୍, ଓଷ୍ଟେଟ୍, CTET, jetty ଆଉ କଣ୍ଟ୍ରାକ୍ଟ ଟିଚର ଏବେ ପସିବିଲିଟିଜ୍ ନାହିଁ ବାହାରିବାର, ଲେଟ୍ରେ ବାହାରିବ। ତେଣୁ ଆମେ ବର୍ତ୍ତମାନ ହେଉଛି ଓଟିଇଟି ଆଉ ହେଉଛି +2 ଏକ୍ଜାମ୍ ପାଇଁ ଆମେ କେମିତି ପ୍ରିପାରେସନ୍ କରିବା, ଆମେ ସେଇଟା ଆଲୋଚନା ଟିକେ କରିବା। ଓକେ, ଏଇ ସମୟ କିଛି ଭିତରେ ଦେଲେ ଆମେ ଯେତେବେଳେ ସିଟିର ଆସିବ ଆମର ନୋଟିଫିକେସନ୍, ବିଏଡ଼୍ର ଆସିବ, ଓଷ୍ଟେଟ୍ର ଆଉଥରେ ଆସିବ, ଜେଟି, ଓକେ, ଜେଟି ଆଉ କଣ୍ଟ୍ରାକ୍ଟ ଟିଚର ଏ ବର୍ଷ ପୁରା ଭୁଲିଯାଅ, ଆର ବର୍ଷ ଆସିବ। ଓକେ, ଦେନ୍ ହେଉଛି CTET, CTET already postpone ହେଇଯାଇଛି, ଏବେ ତ ହେବାର ନାହିଁ, ଏ ବର୍ଷ ହେବ କି ନାହିଁ ବି ସମ୍ଭାବନା ନାହିଁ, ହୁଏତ ଡିସେମ୍ବର ଆଡ଼େ ହେଇଥାଇପାରେ। ତେଣୁ ଆମେ ଓଟିଇଟି ଆଉ +2 ପାଇଁ ଆମେ ଆଲୋଚନା କରିବା ଯେ ଆମେ କ'ଣ କନସେପ୍ଟ ବା କେଉଁ ଟାଇପ୍ରେ ପଢ଼ିବା, କେଉଁଥିପାଇଁ ନା ହେଉଛି +2 ଗୋଟେ ପଟରେ ଲେଖିବା, ଆଉ ଗୋଟେ ହେଉଛି ଓଟିଇଟି। ଓଟିଇଟି ଦେଖନ୍ତୁ, ଓଟିଇଟି ମାନେ କ'ଣ? ଓଡ଼ିଶା ଲେବୁଲରେ ଟିଚର ଏଲିଜିବିଲିଟି ଟେଷ୍ଟ, ମାନେ ଟିଚର ଏଲିଜିବିଲିଟି ଟେଷ୍ଟ ସିଏ କରୁଛି ଓଡ଼ିଶା ଲେବୁଲରେ OTET। +2 generally ଆମର ହେଉଛି ସେକେଣ୍ଡ ଇୟର୍ ପାଇଁ କ୍ଲାସ୍ ହେବ। ଓକେ, ସେକେଣ୍ଡ ଇୟର୍ ପିଲା ପାଇଁ କ୍ଲାସ୍ ହେବ। କେଉଁଥିରେ କ୍ଲାସ୍ ହେବ? +2 second year arts, okay, arts ପିଲା ପାଇଁ ପରୀକ୍ଷା, ଏଇ ସରି, କ୍ଲାସ୍ ହେବ। ତ ପିଲାମାନେ, ଆର୍ଟ୍ସ ପିଲାମାନଙ୍କୁ ଅଲରେଡ଼ି ମୋ ଗ୍ରୁପ୍ ଅଛି। ଗ୍ରୁପ୍ରେ ମୁଁ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଗ୍ରୁପ୍ର ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେବି। ଲିଙ୍କ୍ରେ ଆପଣମାନେ ଜଏନ୍ ହେଇଯାଇପାରିବେ ଆମ ଗ୍ରୁପ୍ ଚ୍ୟାନେଲ୍ରେ, ନହେଲେ ଆମର we make student ଚ୍ୟାନେଲ୍ରେ ଯେଉଁ ଅଛି, ସେଠି ପ୍ରତି ଭିଡ଼ିଓରେ ଅଛି ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍, ଜଏନ୍ ହେଇଯାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ସେଇ ଯେଉଁ ଚ୍ୟାନେଲ୍ରେ ଆମେ ପଢ଼ଉଥିଲେ, ପିଲା ଦେଖୁଥିଲେ, ଏବେ ବି କ୍ଲାସ୍ ହେବ, ଏଇ ଚ୍ୟାନେଲ୍ରେ କ୍ଲାସ୍ ହେବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ କେମିତି ପଢ଼ିବା? ମୁଁ ଅଲରେଡ଼ି କହିଥିଲି ଯେ ସମସ୍ତ ପିଲାମାନେ ରାଫ୍ ଖାତା ଗୋଟେ କରିବେ। ଓକେ, ରାଫ୍ ଖାତା ଗୋଟେ କରିବେ ଏବଂ ନୋଟ୍ ଖାତା ଗୋଟେ କରିବେ। ଓକେ, ସେମିତି ଓଟିଇଟିରେ ବି ରାଫ୍ ଖାତା ଗୋଟେ କରିବେ ଏବଂ ନୋଟ୍ ଖାତା ଗୋଟେ କରିବେ। ବୁଝିଲା କି ନାହିଁ? ରାଫ୍ର ମାନେ ହେଉଛି ତୁମେମାନେ ଯେଉଁଠି ଯାହା ଶିଖିବ, ନ୍ୟୁଜ୍ରେ ଶିଖ, ମୋ ପାଖରୁ ଶିଖ, ଓକେ, କି ଆଉ ଅନ୍ୟ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଶିଖ, କି ଆଉ ତୁମେ ଯେଉଁଠି ଶିଖୁଛ ଶିଖ, ଯେଉଁ ବହିରେ ଶିଖୁଛ ଶିଖ, ଯେଉଁଠି ଯାହା ଶିଖିବ ସେଇ ରାଫ୍ ଖାତାରେ ତାକୁ କପି କରିବ, ମାନେ ଲେଖିବ। ଓକେ, ଲେଖି ସାରିଲା ପରେ ମୋ ଚ୍ୟାନେଲ୍ରେ ଯେଉଁ କଣ୍ଟେଣ୍ଟ ପ୍ରୋଭାଇଡ଼ ହେବ ନା, +2ର ଯେଉଁ ଆମର ନୋଟ୍ସ ଯେଉଁ ପ୍ରୋଭାଇଡ଼ ହେବ, ଓଟିଇଟିର ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ ହେବ, ଥିଓରି କ୍ଲାସ୍ ପ୍ରୋଭାଇଡ଼ ହେବ, ସମସ୍ତଙ୍କର PDF ଗୋଟେ ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ନିଜ ଖାତା ଯେଉଁ ଅଛି, ନୋଟ୍ ଖାତା, ଅଲରେଡ଼ି ମୁଁ କହିଲି ନୋଟ୍ ଖାତା, ସେ ନୋଟ୍ ଖାତାରେ ନୋଟ୍ସ ବନେଇବେ। ଓକେ, ତେଣୁ ନୋଟ୍ସ ବନେଇଦେଲେ ହେଇଗଲା। ଫାଷ୍ଟ କ'ଣ କଲେ? ପ୍ରିପାରେସନ୍ କଲେ ହେଉଛି ରାଫ୍ ଖାତା ପାଇଁ ଦୁଇଟା ଓଟିଇଟି ବି ମୁଁ ଏକାଥରେ ସାଇମଲ୍ଟାନିୟସଲି କହୁଛି, ଓଟିଇଟି ଆଉ +2 ପାଇଁ। ଓକେ, +2 ପାଇଁ କ'ଣ ରାଫ୍ ଖାତାରେ ବି ଲେଖିଲେ ଦୁଇଟା ରାଫ୍ ଖାତା ଏବଂ ସେଇ ଯେଉଁ କ୍ଲାସ୍ରେ ଯାହା ବି ପଢ଼ାଯିବ, ଅଲରେଡ଼ି ମୁଁ ଯାହା +2ରେ ପଢ଼େଇବି, ଯାହା ଓଟିଇଟିରେ ପଢ଼େଇବି, ସେଇ ପିଲାମାନେ କ'ଣ କରିବେ ନା ହେଉଛି ସେଇ ଜିନିଷ ଗୁଡ଼ାକୁ, ସେଇ କ୍ରିମ୍ ଜିନିଷ ଗୁଡ଼ାକୁ ନେଇକି ନୋଟ୍ ଖାତାରେ ତୁମେ ଲେଖିଦେବ ଏବଂ ପ୍ରତିଦିନ ଗୋଟେ ଟାଇମ୍ ଫିକ୍ସ କରିବ, ରାଫ୍ରେ ଯାହା ଲେଖିଛ, ନୋଟ୍ରେ ଯାହା ଲେଖିଛ, ତାକୁ ପୁରାପୁରି ରିଭିଜନ୍ କରିବା ପାଇଁ। ଓକେ।
ରିଭିଜନ୍ କରିବା ପାଇଁ। ତ ଅଲରେଡ଼ି OTET exam ବାବଦରେ ଅଲରେଡ଼ି ମୁଁ ସିଲାବସ୍ ପ୍ରୋଭାଇଡ଼ କରିଛି। ମୋ ଚ୍ୟାନେଲକୁ ଯାଇକି ଲେଖିଦେବେ ଜିତେନ୍ଦ୍ର ଖଟୁଆ OTET syllabus, ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ଆସିଯିବ, ତ ଦେଖିପାରିବେ। ଏବଂ OTET class ବି ମୁଁ ବହୁତ କରିଛି ମୋ ଚ୍ୟାନେଲରେ। ଆଉ ଥରେ ନୂଆ ନୂଆ କଣ୍ଟେଣ୍ଟ, ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ନେଇକି ଆସିବି, ଆହୁରି ବଢ଼ିଆ ହେବ, ହେଲା, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ହେଉଛି +2 ଏକ୍ଜାମ୍ ପାଇଁ ଆମର ଜେନେରାଲି ଏବେ ଚାଲିବ କ'ଣ ନା ଲଜିକ୍, ଏଜୁକେସନ୍ ଆଉ political science. Okay, logic, education ଏବଂ ପଲିଟିକାଲ୍ ସାଇନ୍ସ କ୍ଲାସ୍ ଚାଲିବେ, ବୁଝିହେଲା କି ନାହିଁ? ଆଉ ଗୋଟେ କଥା ମନେ ରଖ ଯେ ଗୋଟେ ୱାର୍ଡ଼ ଅଛି ଜେନେରାଲି ଶୁଣିଥିବେ ଯେ ହେଉଛି ବିକଳ୍ପ ସଂକଳ୍ପକୁ ମାନେ କ'ଣ କମେଇ ଦିଏ। ଓକେ, ବିକଳ୍ପ ସଂକଳ୍ପକୁ ବର୍ବାଦ କରିଦିଏ। ଦେଖିବ, ଯେଉଁଠି ପାଠ ଅଛି ନା, ତୁମେ ବେଳେ ଅପସନ୍ ଓରିଏଣ୍ଟେଡ଼ ହେବନି, ହେଲା। ଅପସନ୍ ଓରିଏଣ୍ଟେଡ଼ କେବେ ହେବନି, ମନେ ରଖିବ। ସବୁବେଳେ ମିନି ମାଇଣ୍ଡେଡ଼ ହେବନି, ସବୁବେଳେ କ'ଣ ବ୍ରଡ଼ ଥିଙ୍କିଂ କରିବ, ହେଲା, ବ୍ରଡ଼ ଥିଙ୍କିଂ କରିବ। ଯେମିତିକି ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଦେଇଛି, ମନେ କରାଯାଉ ଗୋଟେ ମୁଁ କ୍ୱେଶ୍ଚନ୍ ଦେଉଛି, ଯେକୌଣସି କ୍ୱେଶ୍ଚନ୍ ଦେଉଛି। ଧରାଯାଉ ଆମର କହିବା ହେଉଛି ଯେ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ, ଇଣ୍ଡିଆର ଫାଇନାନ୍ସିଆଲ କ୍ୟାପିଟାଲ କେଉଁଠି? ଆନ୍ସର୍ ଡାଇରେକ୍ଟ। ଏଠି option A, option B, option C, option D ଦେଲେ ହେବନି। ଏଠି ଏଇ ଅପସନ୍ ଗୁଡ଼ାକୁ ନ ଦେଖିକି ଏଇଟା କ'ଣ ବିକଳ୍ପ। ବିକଳ୍ପ ଆମର ସଂକଳ୍ପକୁ ନଷ୍ଟ କରିଦିଏ। ସଂକଳ୍ପ ନା ଆମେ କ'ଣ କରିବା? ତେଣୁ ବିକଳ୍ପ ମାଇଣ୍ଡେଡ଼ ନ ହେଇକି, ଅପସନ୍ ମାଇଣ୍ଡେଡ଼ ନ ହେଇକି ସବୁବେଳେ ଅବଜେକ୍ଟିଭ ମାଇଣ୍ଡେଡ଼ ହୁଅ। ଏବଂ ଡାଇରେକ୍ଟଲି ଯଦି କିଏ ପଚାରିଲା ଯେ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କେଉଁଠି କହନା, ହେଲା, ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କେଉଁଠି କହନା, ତୁମେ କହିବନି ଅପସନ୍ ଦେ ବୋଲି। ତାହେଲେ ତୁମ ବିକଳ୍ପ ତ ଖାଇଯିବ ତୁମକୁ ନା ସଂକଳ୍ପକୁ। ସେଥିପାଇଁ ତୁମେ ଅପସନ୍ ଓରିଏଣ୍ଟେଡ଼ ନ ହେଇକି ସବୁବେଳେ ମାଇଣ୍ଡକୁ ଫିକ୍ସ କର ପଜିଟିଭ୍ ଓରିଏଣ୍ଟେଡ଼ ବା ହେଉଛି ଅବଜେକ୍ଟିଭ୍ ଓରିଏଣ୍ଟେଡ଼। ତେଣୁ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କେଉଁଠି? ମୁମ୍ବାଇ। ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ବି ମୁମ୍ବାଇ, ଆଉ ହେଉଛି କମର୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ବି ମୁମ୍ବାଇ। ତ ଏଇଭଳିଆ ମନେ ରଖିବ। ତେଣୁ ମୁଁ ମୋ କହିବାର ମାନେ ହେଉଛି, ଏତେ ସମୟ ମୁଁ କହିଲି, ମୋ କହିବାର ମାନେ ହେଉଛି ଯେ +2 ପାଇଁ ଯିଏ ପଢ଼ା ହେଉଛି ଆଉ OTET ପାଇଁ ଯେଉଁ କ୍ଲାସ୍ ହେବ, ସେଇ ଦୁଇଟା ସାରା କ୍ଲାସ୍ ଯେଉଁ ହେବ, ତୁମେମାନେ ରାପ୍ କରିବ, ନୋଟ୍ କରିବ, ରାପ୍ରେ ଲେଖିବ, ନୋଟ୍ରେ ଲେଖିବ ଏବଂ ରିଭିଜନ୍ କରିବ। ଓକେ, ଆଉ ମୁଁ ଯେତେବେଳେ ଲାଇଭ୍ କ୍ଲାସ୍ ଆସିବି ଏଇ ଚ୍ୟାନେଲରେ କି ଆମର ଓଇମେକ୍ସ ଚ୍ୟାନେଲରେ, ଆପଣମାନେ ସବୁକିଛି ମୋତେ ଡାଉଟ୍ସ ପଚାରି ପାରିବେ। ଓକେ, ଆଉ ଗୋଟେ ମନେ ରଖନ୍ତୁ, ସମସ୍ତେ ଗୋଟେ ବ୍ୟାକଗ୍ରାଉଣ୍ଡ ବନାନ୍ତୁ, ନିଜ ନିଜେ ଗୋଟେ ଆୱାର ବନାନ୍ତୁ ଯେ ମୁଁ କେତେବେଳେ ଆମର ଟୋଟାଲି ମୁଁ କେତେବେଳେ ଉଠିବି। ଓକେ, ମୁଁ ଯଦି ପଢ଼ିବା ଆୱାର କହୁଛି, ତୁମେମାନେ ସମସ୍ତେ 5ଟା ବେଳେ ଉଠ। କିଏ ବି ଉଠି ପାରୁନଥିବ, କିଏ ଉଠିବ। 5ଟା ବେଳେ ଉଠ, 5ରୁ 2 ଘଣ୍ଟା, 7 ଘଣ୍ଟା ପଢ଼। ଓକେ, 7ରୁ 7:30, 7:45 ଭିତରେ ତୁମେ ରେଷ୍ଟ ନିଅ। ପୁଣି 7:45ରୁ ଷ୍ଟାର୍ଟ କର 10ଟା ପର୍ଯ୍ୟନ୍ତ। ତେଣୁ ସକାଳେ ତୁମର ହେଉଛି 4 ଘଣ୍ଟା, 3.5 ଘଣ୍ଟା ପଢ଼ା ହେଇଗଲା। ଦିନ ସାରା ବୁଲ, ଶୁଅ, ଖେଳ, ଯାହା କରୁଛ କର। ପୁଣି ରାତିରେ ପଢ଼ା ଆଉ ହେଉଛି 3 ଘଣ୍ଟା। କେମିତି ନା ହେଉଛି 7ରୁ ବସ, 10 ପର୍ଯ୍ୟନ୍ତ ପଢ଼। ତେଣୁ ଇଏ ହେଉଛି 3 ଘଣ୍ଟା, ଇଏ ହେଉଛି 3 ଘଣ୍ଟା, ମାନେ ଇଏ 3.5 ଘଣ୍ଟା, ଇଏ 3 ଘଣ୍ଟା, 3 3 6 1 7, ମାନେ 6.5 ଘଣ୍ଟା। 6.5 ଘଣ୍ଟା, 7 ଘଣ୍ଟା ପରିଶ୍ରମ କଲେ ବି ଏନାଫ୍ ଗୋଟେ ଦିନ ପାଇଁ। ଗୋଟେ ଦିନରେ 6 ଘଣ୍ଟାରୁ 6.5 ଘଣ୍ଟା କି 7 ଘଣ୍ଟା ପରିଶ୍ରମ କଲେ ଏନାଫ୍, ବୁଝିହେଲା କି ନାହିଁ? ତେଣୁ ଯଦି +2 ପିଲା ସେତିକ ବି କରିବ ଏବଂ OTET ପିଲା ସେତିକ କରିବ, ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ 90% ନିହାତି ଭାବରେ +2 ରଖିବ, ଯଦି ଭଲସେ ମନ ଦେଇକି ପଢ଼ିବ, ଭଲ ଭଲ ହେଉଛି ମାନେ କ'ଣ କଣ୍ଟେଣ୍ଟ ବୁଝିବ, କନସେପ୍ଟ କ୍ଲିୟର ହେବ, ପ୍ରାକ୍ଟିସ୍ କରିବ। ଓକେ, ଆରାମସେ ତୁମେ 90% ପାରେଇଦେବ +2ରେ। ଏବଂ ସିଟି, ସରି, ସିଟି କହୁଛି, OTET ପିଲା ନିହାତି 100 ରଖିବେ ଉପରେ, 100 ପ୍ଲସ୍। ଅଲରେଡ଼ି ଆମର ଜେନେରାଲି କେତେ କି ନା ହେଉଛି 150ରେ ପରୀକ୍ଷା ହୁଏ। 75 ମାର୍କ ହେଉଛି ST, SC, OBC ମାନଙ୍କ ପାଇଁ ଏବଂ 90 ମାର୍କ ହେଉଛି କେଉଁ ପାଇଁ ନା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। ତେଣୁ 100 ମାର୍କ ପରୀକ୍ଷା ହେଲେ ସବୁ ପିଲା ଯେଉଁ ବ୍ୟାକଗ୍ରାଉଣ୍ଡରେ, ଯେଉଁ କାଷ୍ଟରେ ହେଉନା କାହିଁକି, 100 ମାର୍କ ନିହାତି ରଖିବ, ଯଦି ତୁମେ ମନ ଦେଇକି ପଢ଼ିବ। ଓକେ, ତ ଏହା ଥିଲା କିଛି ସେଲ୍ଫ ଷ୍ଟଡି ପାଇଁ ଟ୍ରିକ୍ସ, ଯେମିତିକି କେତେବେଳେ କେଉଁ ଟାଇପ୍ରେ ପଢ଼ିବ, କେଉଁ ପ୍ରକାର ଖାତା କରିବ, ନୋଟ୍ସ ବନେଇବ, କେଉଁ ଟାଇପ୍ରେ ଖାତା ଲେଖିବ, କେଉଁ ଅବଜେକ୍ଟିଭ୍ ହେବ, ଏଇସବୁ ବାବଦରେ କିଛି ଇଣ୍ଟ୍ରୋଡକ୍ସନ୍ ଥିଲା ମୋ ତରଫରୁ we make student channel ବା ଏଇ ଯେଉଁ ଅଧ୍ୟୟନ, ସରି, ଅଧ୍ୟୟନ କହୁଛି, ଶିକ୍ଷା ମନ୍ତ୍ର ଚ୍ୟାନେଲ୍ ଦ୍ୱାରା। ଓକେ, ଏଇ ଶିକ୍ଷା ମନ୍ତ୍ର ଚ୍ୟାନେଲ୍ରେ ଆପଣମାନେ ଯାହା ବି ଭିଡ଼ିଓ ପାଇବେ ଆଗକୁ, ସବୁକିଛି ବେନିଫିସିଆଲ୍ ଆପଣମାନଙ୍କ ପାଇଁ ହେବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି ଫ୍ରେଣ୍ଡସ୍, thank you. ପୁଣି ଦେଖା ପଡ଼ିବ ନେକ୍ସଟ ଫ୍ରେଶ୍ ଭିଡ଼ିଓ।